ଢେଙ୍କିକୋଟ କଲେଜ, ନିୟମିତ ଆସୁନାହାନ୍ତି ଅଧ୍ୟାପକ। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକର ଢେଙ୍କିକୋଟ +2 କଲେଜରେ ଅଚଳାବସ୍ଥା ଦେଖାଦେଇଛି। କଲେଜକୁ ଛାତ୍ରଛାତ୍ରୀ ଠିକ୍ ସମୟରେ ଆସୁଥିଲେ ମଧ୍ୟ ଅଧ୍ୟାପକମାନଙ୍କ ଦେଖା ଦର୍ଶନ ମିଳୁନାହିଁ। +2 ଫାର୍ଷ୍ଟ ଇୟର ସକାଳ 7ରୁ 9 ଓ +2 ସେକେଣ୍ଡ ଇୟର 9ଟାରୁ 12ଟା ପର୍ଯ୍ୟନ୍ତ ପାଠପଢ଼ା ପାଇଁ ସରକାରୀ ନିୟମ ରହିଛି। ହେଲେ ଏଠାକାର ଅଧାରୁ ଅଧିକ ଅଧ୍ୟାପକ ସଠିକ୍ ସମୟରେ ଆସୁନାହାନ୍ତି। ଢେଙ୍କିକୋଟ ଠାରୁ କେତେକ ଅଧ୍ୟାପକ 30 କିଲୋମିଟର କେନ୍ଦୁଝର ଓ ଆଉ କେତେକ 50 କିଲୋମିଟର ଦୂର ଆନନ୍ଦପୁରରେ ରହି ଯିବା ଆସିବା କରୁଥିବାରୁ ବହୁ ଡେରିରେ କଲେଜରେ ପହଞ୍ଚୁଛନ୍ତି, ଯଦ୍ୱାରା ପିଲାଙ୍କ ପାଠପଢ଼ା ହୋଇପାରୁନଥିବା ଅଭିଯୋଗ ହୋଇଛି। ଆଜି ରବିବାରରେ ମାତ୍ର ଦୁଇ ଜଣ ଅଧ୍ୟାପକ ଓ ଅଧ୍ୟାପିକା ଆସିଥିବା ବେଳେ କଲେଜ ଅଧ୍ୟକ୍ଷ ସମେତ ଅନ୍ୟମାନେ ଅଧ୍ୟାପକ କେହି ଆସିନାହାନ୍ତି। ପିଇଟି ଟିଚର ଆଦୌ ଆସୁନଥିବା ଅଭିଯୋଗ ହେଉଛି। ଏ ସମ୍ପର୍କରେ ଅଧ୍ୟକ୍ଷ ମୀନକେତନ ଗିରିଙ୍କୁ ପଚାରିବାରୁ ପାଳି କରି ଅଧ୍ୟାପକ ଆସୁଥିବା ସଫେଇ ଦେଇଛନ୍ତି। ଏଣୁ ଜିଲ୍ଲାପାଳ ଓ ସ୍ଥାନୀୟ ବିଧାୟକ ଏଥିପ୍ରତି ଦୃଷ୍ଟି ଦେଇ ବିହିତ ପଦକ୍ଷେପ ଗ୍ରହଣ କରିବାକୁ ସାଧାରଣରେ ଦାବି ହେଉଛି। Bureau report, KD news Odia.